ଅଇଁଠାପାଲି ଥାନା ଟାଙ୍ଗରପାଲି ଅଞ୍ଚଳରେ ମା ପୁଅ ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ଅଛି ଆତ୍ମହତ୍ୟାର କାହାଣୀ। ଅଇଁଠାପାଲି ପୋଲିସ ଘଟଣାକୁ ନେଇ ତନାଘନା କରୁଛି, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ କାହିଁକି ମା ପୁଅ ଆତ୍ମହତ୍ୟା କଲେ ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। କ'ଣ ରହିଛି ଆ ପଛରେ କାରଣ? ଉଭୟ ମାନସିକ ଚାପରେ ଥିଲେ କି? କୌଣସି ଘରୋଇ ସମସ୍ୟା ଉଭୟଙ୍କର ଥିଲା କି? ଏସବୁକୁ ନେଇକି ପୋଲିସ ତଦନ୍ତକୁ ଜୋରଦାର କରିଛି। ଗତକାଲି ମା ଜ୍ୟୋତ୍ସ୍ନାରାଣୀ ଏବଂ ପୁଅ ସୁଧୀରଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର ହୋଇଥିଲା। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ତ୍ରିବିକ୍ରମ, ଇଏ ଅଭାବନୀୟ ଖବର ଯେତେବେଳେ ଦେଖିବା କି ଖବର ଆସିଲା ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଝୁଲନ୍ତା ଅବସ୍ଥାରେ ଘରୁ ଯେତେବେଳେ ମା ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତ ବର୍ତ୍ତମାନ ପୋଲିସକୁ କିଛି ତଥ୍ୟ ମିଳିଲାଣି କି, କିଛି ସୁରାକ ମିଳିଲାଣି କି? ଆ ପଛରେ କଣ କାରଣ ରହିଛି? ପାରିବାରିକ ଅଶାନ୍ତି ନା ପଛରେ ମାନସିକ ଦୁଶ୍ଚିନ୍ତା? କାହିଁକି ଝୁଲି ପଡ଼ିଲେ ମା ପୁଅ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଗତକାଲି ଠାରୁ ଖବର ଜଣାପଡ଼ିବା ପରେ ଖାଲି ସ୍ଥାନୀୟ ଅଞ୍ଚଳରେ ନାହିଁ, ଯଦି କହିବା ଆମେ ସମ୍ବଲପୁରରେ ମଧ୍ୟ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟେ ପରିବାରର କେମିତି ମା ପୁଅ ଉଭୟ ଆତ୍ମହତ୍ୟା କଲେ। ପୂର୍ବରୁ ମଧ୍ୟ ତାଙ୍କ ପରିବାରରୁ 2 ଜଣ ମୃତ୍ୟୁବରଣ କରିଥିଲେ ଏବଂ ତାହା ମଧ୍ୟ ଆତ୍ମହତ୍ୟା କୁହାଯାଉଥିଲା। ଯେହେତୁ ବହୁତ ବର୍ଷ ପୂର୍ବରୁ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା ଏବଂ 2 ବର୍ଷ ପୂର୍ବରୁ ସାନ ଭାଇ ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଏହା ମଧ୍ୟ ଆତ୍ମହତ୍ୟା ଥିଲା। ତେବେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା? ଏବଂ ଯେହେତୁ ବିବାହିତ ଥିଲେ ସୁଧୀର ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଛୁଆକୁ ନେଇ ଯାଇଥିଲେ, ବାପ ଘରକୁ ଯାଇଥିଲେ ଏବଂ ଶ୍ୱଶୁର ଆସିଥିଲେ, ତାଙ୍କୁ ନେଇକି ଯାଇଥିଲେ। ଶନିବାର ଦିନ ସମସ୍ତେ ଭଲରେ ଥିଲେ। ତାଙ୍କ ଶ୍ୱଶୁରଙ୍କ ଯାହା କହିବା କଥା ହେଉଛି, ଯଦିଓ ସେ ବିବାହ କରିଥିଲେ ତାଙ୍କର, କିନ୍ତୁ ସେ କହିଛନ୍ତି ତାଙ୍କ ଶାଳୀଙ୍କ ପୁଅକୁ ବିବାହ ଦେଇଥିଲେ, ଅର୍ଥାତ୍ ମାଉସୀର ଝିଅକୁ ହିଁ ବିବାହ କରିଥିଲେ। ତେଣୁ ସମସ୍ତେ ପରିବାର ସଦସ୍ୟ ପୂର୍ବରୁ ବେଶ ପରିଚିତ, ଭଲ ସମ୍ପର୍କ ମଧ୍ୟ। କାହିଁକି ଏଭଳି ଏକ ଘଟଣା ଘଟିଲା? ଜ୍ୟୋତ୍ସ୍ନାରାଣୀ ନିଜେ ଜଣେ ସରକାରୀ ଶିକ୍ଷୟିତ୍ରୀ ଏବଂ ସେ ଶିକ୍ଷକତା କରୁଥିଲେ, ସରକାରୀ କାର୍ଯ୍ୟରେ ଥିଲେ। କେବଳ ଗୋଟିଏ ମଝିରେ ମଝିରେ ତାଙ୍କ ଭିତରେ ଟିକେ ମା ପୁଅ ଭିତରେ ପାଟିତୁଣ୍ଡ ହେଉଥିବାର ସ୍ଥାନୀୟ ଲୋକ କହିଛନ୍ତି ଯେ ଯେହେତୁ ସୁଧୀର କୌଣସି କାର୍ଯ୍ୟ କରୁନଥିଲେ ଏବଂ ସେ ବିଭିନ୍ନ ପରୀକ୍ଷାପତ୍ର ମଧ୍ୟ ଦେଉଥିଲେ କେଉଁଠି ନିଯୁକ୍ତି ପାଇଁ, ହୁଏତ ସେଇ କାରଣ ହୋଇଥାଇପାରେ ନା ଆଉ କ'ଣ କାରଣ, ନହେଲେ ସେମିତି କିଛି ବେଶୀ ବଡ଼ ଧରଣର ସମସ୍ୟା କେବେ ନଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ବେଳେବେଳେ ମା ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା ଯେ ଯେହେତୁ ରୋଜଗାର କିଛି କରିବା ପାଇଁ ସେ ଚାହୁଁଥିଲେ ଏବଂ କିଛି କର୍ମ ନିଯୁକ୍ତି ଚାହୁଁଥିଲେ ସୁଧୀର, କିନ୍ତୁ କର୍ମ ନିଯୁକ୍ତି କିଛି ମିଳିନଥିଲା। ତାପରେ ସେ ବିବାହ କରିଥିଲେ ଏବଂ ସନ୍ତାନ ଜନ୍ମ ହେଲା ପରେ ମଧ୍ୟ ସେ ଚେଷ୍ଟା ଜାରି ରଖିଥିଲେ ଏବଂ ସେ ପ୍ରତିଦିନ କ୍ରିକେଟ ଖେଳିବା ପାଇଁ ଯାଆନ୍ତି। କିନ୍ତୁ ଶନିବାର ଦିନ ତାଙ୍କ ସାଙ୍ଗସାଥି ଭେଟିଥିଲେ ତାଙ୍କୁ, କିନ୍ତୁ ରବିବାର ଦିନ ସେ ଫୋନ୍ ଉଠାଇ ନଥିଲେ। ଏବଂ ଯେତେବେଳେ ଗତକାଲି ତାଙ୍କ ଘରେ କାମ କରୁଥିବା ଝିଅଟି ଯାଇ ପହଞ୍ଚିଥିଲା ଏବଂ ବାହାରେ 2ଟି ପେପର, 2 ଦିନର ଯେଉଁ ଦୈନିକ ସମ୍ବାଦପତ୍ର ବାହାରେ ପଡ଼ିଥିଲା, ସେ ଯେତେବେଳେ ତା ଭିତରକୁ ଦେଖିଥିଲା, ଯେହେତୁ ଭିତର ପଟୁ ବନ୍ଦ ଥିଲା କିନ୍ତୁ ସେ ଜାଣିଥିଲା କେଉଁ ପଟୁ ଖୋଲାଯାଏ, ଦେଖିଲା ପରେ ଭିତରେ ଉଭୟଙ୍କର ଝୁଲନ୍ତା ଶରୀର ଦେଖିଥିଲା ଏବଂ ଯେ ସେ ଅବସ୍ଥାରେ ସେ ଡରି ଯାଇଥିଲା ଏବଂ ବାହାରକୁ ଆସି ପ୍ରକାଶ କରିବା ପରେ ପୁଣି ଥାନାକୁ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ ଏବଂ ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ସଦସ୍ୟକୁ ମଧ୍ୟ ଖବର ଦିଆଯାଇଥିଲା। ଶ୍ୱଶୁର ମଧ୍ୟ ତାଙ୍କର ଆସିଥିଲେ ଏବଂ ସୁଧୀରଙ୍କ ସ୍ତ୍ରୀକୁ ଧରି ଆସିଥିଲେ। ତେବେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା?
ସେଇ ପ୍ରଶ୍ନ ଦେଖିବା କି ସେଇଠି ମାନସିକ ଚାପରେ ଉଭୟ ଥିଲେ କି, ଉଭୟଙ୍କର ଦେଖିବା କି କୌଣସି ତାଙ୍କ ଭିତରେ ପାରିବାରିକ କିଛି ସମସ୍ୟା ରହିଛି କି? ପୋଷ୍ଟମର୍ଟମ ରିପୋର୍ଟକୁ ତ ଅପେକ୍ଷା ରହିଛି। ପୋଲିସ ମଧ୍ୟ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରୁଛି। ହୁଏତ ଖୁବ୍ ଶୀଘ୍ର ଆର ପଛରେ କ'ଣ କାରଣ ସ୍ପଷ୍ଟ ହେବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ twitter.com/news18odia। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.